ସେଇଟାକୁ ତୋ ବୋଉ ବାପାଙ୍କ ଗୋଟେ
9 1
ଇଏ ଲକେଟ୍
1
ଏଇଭଳି ଦେବେ। ଏଇଭଳି ଦେଲା ପରେ ୟା ଭିତରେ ଜିନିଷ ପଶିବ, ପଶିଲା ପରେ
ତୁ ପୂରେଇବୁ, ତୁ ପୂରେଇକି ଦବୁ ଜିନିଷ, ତୁ ପୂରେଇକି ଦବୁ।
ମୁଁ ଯାଇକି ନାଇଥିବା ନାଇବା ତ ଦିଏ
ହଁ, ତୁ ତାହେଲେ ଏସବୁ କାମ କଲୁଣି?
ହଁ, ମୁଁ ଘରୁ ଘରକୁ ଲୁଗାପଟା ଆଣି ଇଏ ଦେଇକି ବସିକି କରିକି
ହଁ,
ନାଇଛି।
ତୁ ସେମିତି କଣ ତୁ ଠାକୁରଙ୍କ ସାଙ୍ଗରେ ବଢିଆ ମଜାରେ ଇଏ କରୁ।
ସେମିତି ସାରି ସାରିଲା ପରେ ଆଉ କିଛି ଦରକାର ନାହିଁ। ଏବେ କଣ ଚାଲିଛି?
ଆଉ ତୁ ବଢିଆ ମଜାରେ କରୁ, ସେଇଟା ଠିକ ପରଫେକ୍ଟ ହବୁ। ମୁଁ ଆଉ ସବୁବେଳେ କଇଁ ଆଙ୍କୁ ବି କଇଁ ଆମ ଗାଁରେ ଆମ ବାବୁ ଭାଇ ଆମର ତାଙ୍କର ବନ୍ଧୁବାନ୍ଧବ
ଏ ଦେଖି କହିଲ କ'ଣ ଅଛି ମୋ ରାଶିରେ? କ'ଣ ଅଛି
ହଁ,
ତାଙ୍କର।
ମୋ ରାଶିରେ? କ'ଣ ଅଛି?
22 ସେପ୍ଟେମ୍ବର
ଖରାପ କ'ଣ?
ଖରାପ ଅଛି କଣ? ଶନିର ସପ୍ତାହ ପରିବାର ଭିତରେ ପଡ଼ିଗଲା ମତେ ରାଶି ନେଇକି ଯାଏ ନା, ଆଉ ରାଶି ନେଇକି ଧୀରେ ଧୀରେ କଟେ। ସେଇପାଇଁ ଦେହ ପା ଖରାପ ରହେ, ମନରେ ଅସ୍ଥିର ରହେ, ମନରେ ଦୁଶ୍ଚିନ୍ତା ରହେ, ମନରେ ପଇସା ହଇରାଣ କରିବ।
ଫାର୍ଷ୍ଟ ଦିନ ସୋମବାର। ସୋମବାର ଇତିହାସ, ସଂଗୀତ, ସାମାଜିକ।
ଆଉ ଯାହା ଚିନ୍ତା କର ତା କରିଚାଲ।
ତାପରେ ହେଉଛି
ପଇସା ଦେଖୁଛନି, ପଇସା ନଥିବ।
21 ତାରିଖ ଲାଷ୍ଟ ଲାଷ୍ଟ ଦିନ ହେଉଛି
ଆଉ ଦେହ ପାରେ ଖରାପ ଅଛି, କଟିନି, କଟିବ ସଂକ୍ରାନ୍ତି କରି।
ଗଣିତ ଓ
କୋଉ
ଲାଷ୍ଟ ଥାର୍ଡ ଦିନ ହେଉଛି ଇଂରାଜୀ, ହିନ୍ଦୀ।
ହଁ,
ତୋର କଣ ତୋ ଠାକୁର ନାଁରେ ସେଇଟା ଠିକ ରହିବ।
ସେକେଣ୍ଡ ସବା ସେକେଣ୍ଡ ଦିନ ହେଉଛି ବିଜ୍ଞାନ ଚିତ୍ର।
ମୁଁ ଗଣି ପାରୁନି ତୁଳା ରାଶି, ତୁଳା ରାଶି।
ହଁ, ହେଉଛି ସବା ସେକେଣ୍ଡ ଦିନ ହେଉଛି ବିଜ୍ଞାନ ଚିତ୍ରାଙ୍କନ।
ନମ୍ବର ଡାଇଲ, ନମ୍ବର ଡାଇଲ ହେଇଛି ତୋ
ତୃତୀୟ
ନା ନା, ଭଲ
ତୁଳା ରାଶି। ଭଲ କରିବ କୋଉ ଦିନ?
ଆଉ 6ଟା ଦିନ ରହିଲା।
ପ୍ରଥମ
6ଟା ଦିନ
ହଁ,
ତାପରେ ଭଲ ହେଇଯିବ।
ହେଇ
ଫେର ଆଗ ଭଳିଆ ହେଇଯିବ ତ।
ପ୍ରଥମ, ଦ୍ୱିତୀୟ, ତୃତୀୟ ହଉ।
ଶନିର ସପ୍ତାହ ରହିଲେ ତିନିଟା ଗ୍ରହର ଚାଲିଲା ମତେ ଦେହଟା ଖରାପ ହେଲା, ମନର ଅସ୍ଥିର ରହେ, ମନଟା ଦେଖା ରହେନି।
ତୃତୀୟ ହେଉଛି ସୋମବାର ଦିନ ଗଣିତ, ସଂସ୍କୃତ, ଇଂରାଜୀ, ହିନ୍ଦୀ, ଭାଷା, ବିଜ୍ଞାନ। ଓହୋ।
ଆଉ ତାପରେ ଯୋଉ ମାଙ୍କୁ ଡାକୁଛୁ ସେଇ ମାଙ୍କୁ ଡାକି ଚାଲ, ଶନିର ସପ୍ତାହ କଟ।
ଓହୋ।
ତୁ ମାଙ୍କୁ ଡାକୁଛୁ ବୋଲି ତୁ ଜାଣିପାରୁଛୁ?
ହଁ,
ସେଇଟା ଠିକ କଥା। ମୁଁ ସବୁବେଳେ
ମାଙ୍କୁ ଡାକି ଚାଲ ମଙ୍ଗଳବାର।
ଆମର ମଙ୍ଗଳବାର ଦିନ ଆଇଁଷ ବାର ପଶେନା,
ହଁ,
ଆମର ପଶେନା। ଯିଏ କୁଣିଆ ଆଇଲେ ବି ଆମେ ମଙ୍ଗଳବାର ଦିନ ଆଇଁଷ।
ଖାଇକି ଆସିବ, ଖାଇକି ଆସିବ।
ସିଏ ଖାଇକି ଆଇଲା।
ହଁ, ଖାଇକି ଆସିବା ତମ ଏଠି ମୁହଁ ଧୋଇ।
ଆଜି
ସେଠି ଖାଇକି ଆସି ଏଠି ମୁହଁ ଧୋଇଲା।
ସେଠି ଖାଇକି ଏଠି ମୁହଁ ଧୋଇବ।
ଏଇଠି ମୁହଁ ଧୋଇବୁ କି କାଇଁ ଏଠି ମୁହଁ ଧୋଇବୁ?
ଧୋଇଲା ବା।
ମୁହଁ ଧୋଇଲା ଆମ ଘରେ କିରେ?
ଆଉ କଣ ତମ ଭଣଜା କୁହ ନା?
ତମେ ପାଣି ପିଇଲେ ଆମ ଘରେ। ମୁଁ ଆଇଛି ମାଇଁ କତିରୁ ପାଣି ପିଇବି।
ତୁ ଖାଉନୁ ମାଇଁ।
ଯାଉଛି ଖାଇବି।
ଆଉ ଭାଇ,
ସେଇ ତାର ଖାଉନି ବୁଝିଲୁ କଣ ହଉଛନ୍ତି? ମୁଁ ଏ 3-4 ଦିନ ହେଲା, 4-5 ଦିନ ପ୍ରାୟ ଡେଲି ହଉଛି, ନିମନ୍ତ ପଡ଼ିଯାଉଛି, ବାହାଘରିଆ ନିମନ୍ତ ଚାଲୁଛି।
ହଁ, ଏମିତି ହେଲା ମାନେ ତ
ସେ କଣ କରୁଛି?
ସମ୍ଭବ ନୁହେଁ।
ନାଇଁ, ତୋ ପୁରା ସବୁ ଦେଖିଲେଣି। ଆମର ଯୋଉ ସେଥର କରିକି ନାଇଁ ନା, ଟୋଟାଲି କେତେ ଲକ୍ଷ ଲୋକ ଦେଖିଲେଣି?
2 ଲକ୍ଷ ଲୋକ ଦେଖିଲେଣି।
2 ଲକ୍ଷ ଲୋକ ଦେଖିଲେଣି ତୋ ଭିଡିଓ।
ହଁ,
ଆଉ ଧୀରେ ଧୀରେ ଯେତେବେଳେ ସବୁ ଇଏ ହେଇଯିବ, ତୋର ତ ନମ୍ବର ନାହିଁ, ଆମ ନମ୍ବରକୁ କଲ୍ ଆସିବ, ଆସିଲେ ଆମେ ତତେ ଜଣେଇବୁ, ତୁ ଯିବୁ। ଆଉ ତୁ ଗୋଟେ ମିଟିଂ ବସିବ, ତତେ ସେଠି ପ୍ରାଇଜ ମିଳିବ, ଯାହା ପଚାରିବେ କହିବାକୁ ପଡିବ। ପାଠ କଣ ପଚାରିବେ ନା ଅଭିନୟ କି ତତେ ଯାହା ପଚାରିବେ ତୁ କହିବୁ।
ଅଭିନୟ କରିପାରିବ? କରିପାରିବ?
ହଁ,
ରୋଲ କରିପାରିବ?
ହଁ, ରୋଲ କରିବା ପାଇଁ ହେଲେ କପଡ଼ା ଅଛି।
କପଡା କଥା ପଡିନି, ତୋ ମୁହଁରେ ତୁ କରିପାରିବୁ? କପଡା ଅଛି, ଆଉ ତୁ କପଡା ଟା ପିନ୍ଧନ୍ତୁନି ନା?
କପଡ଼ା ଇଏ କପଡ଼ା ନୁହଁ।
ନା, ଆମେ ଜାଣିଛୁ ସେମାନେ ଦେବେ।
ଆଏ ଜିତୁନନ୍ଦ ହେରିକା ଯାହା କରିଥିଲେ ସେ କହିବୁ ଡାଇଲଗ।
ରାଗିନୀ କପଡ଼ା। ହଁ।
ଜିତୁନନ୍ଦ ହେରିକା ଯାହା ତୋତେ ଲଙ୍ଗଳା କରିକି
ତୁ ଯଦି ଗୋଟେ ଡାଇଲଗ କଣ ପଳେଇଗଲା ମାନେ ତୋତେ
ତତେ କଲ୍ ଆସିବ, ସେଠୁ କଲ୍ ଆସିବ ଯିବା ପାଇଁ।
କଲ୍ ଆସିବ। ସେମିତି ତୋ ନମ୍ବର ତ ନାହିଁ, ଆମ ନମ୍ବରକୁ କଲ୍ ଆସିବ।
ଗୋଟେ ଡାଇଲଗ କ'ଣ ଜାଣିଛ କହିଲ? ଗୋଟେ ଡାଇଲଗ କହିଲ କ'ଣ
କଣ ଡାଇଲଗ କି ଅଭିନୟରେ କୌଣସି ଗୋଟେ ଡାଇଲଗ ଜାଣିଛୁ?
ଗୋଟେ ଡାଇଲଗ
ହଁ, ହେଇଯାଉ ହେଇଯାଉ, କହିଲେ ହେଇଯାଉ।
କଥାଟା ତମେ ପାଖକୁ ପଳେଇ ଆସ।
କୁହ, କୁହ ଗୋଟେ ଡାଇଲଗ
କହିବୁ।
କୁହ, ଗୋଟେ ଡାଇଲଗ କୁହ।
ଭଲ
ଗଲେ।
ନହେଲେ ଠିଆ ହେଇକି ଯଦି ଗୋଟେ ରୋଲ୍ କରିପାରିବ ଭଲ କି କର।
ହଁ।
ଠିଆ ହେଇକି ବାଡ଼ିଟା ଧରିକି ଠିଆ ହେଇକି କର। ବାଡ଼ିଟା ଧରିକି ଠିଆ ହଉ।
ଠିଆ ହେଇକି ଗୋଟେ ଡାଇଲଗ କହିଲ ଦେଖିଆ, ଛାଡ଼ିଦେବା ଭିଡ଼ିଓରେ।
ସେ ଯୋଉ ଆମର ଯୋଉ ବାହାଘର ଥରେ ସେଠି କହିବେ ଇଏ ଲୋକଟା ବୋଧେ ତାକୁ ଶିଖେଇ ଦଉଛି।
ଏଇ ତୁ ବାଡ଼ି ଧରିକି ଛିଡ଼ା ହଉ, ଛିଡ଼ା ହେଇକି କର।
ହଁ, ଗୋଟେ ଡାଇଲଗ କହିଲ ଦେଖିଆ।
ଛିଡା ହେଇକିନି ଭଲକି କରିବୁ।
ଏଇଟା ଠିକ, ଭଲ ଭଲ ହବ ଲୋକ।